ରୋନାଲ୍ଡୋ ହେଲେ ଫୁଟବଲ ଇତିହାସର ସର୍ବାଧିକ ଗୋଲ ସ୍କୋରର। ପର୍ତ୍ତୁଗାଲ ଷ୍ଟାର ଖେଳାଳି କ୍ରିଷ୍ଟିଆନ ରୋନାଲ୍ଡୋ ଫୁଟବଲ ଇତିହାସରେ ସର୍ବାଧିକ ଗୋଲ ସ୍କୋର କରିବା ରେକର୍ଡର ଅଧିକାରୀ ହୋଇଛନ୍ତି। ସେ ଅଷ୍ଟ୍ରିଆର ଜୋସେଫ ବିକାନ, ବ୍ରାଜିଲର ପେଲେ ଏବଂ ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କୁ ପଛରେ ପକାଇ ଦେଇଛନ୍ତି। ଇଟାଲିଆନ ସୁପର କପ୍ ଫାଇନାଲରେ ୟୁଭେଣ୍ଟସର ରୋନାଲ୍ଡୋ ନେପୋଲି ବିପକ୍ଷରେ ଦୁଇଟି ଗୋଲ ସ୍କୋର କରି ଦଳକୁ ଚାମ୍ପିୟନ କରିବା ସହ ଉପରୋକ୍ତ କୀର୍ତ୍ତିମାନ ସ୍ଥାପନ କରିଥିଲେ। ରୋନାଲ୍ଡୋ ଓଭରାଲ 760 ଗୋଲ ସ୍କୋର କରିଛନ୍ତି। ତାଙ୍କ ପୂର୍ବରୁ ଏହି ରେକର୍ଡ ବିକାନଙ୍କ ନାମରେ ଥିଲା। ସେ 759 ଗୋଲ ଦେଇଛନ୍ତି। ତେବେ ବିକାନ ଅଧିକ ଗୋଲ କରିଥିଲେ ମଧ୍ୟ କେତେଗୁଡ଼ିକର ରେକର୍ଡ ନଥିବାରୁ ଏହାକୁ ଗଣତି ମଧ୍ୟ କରାଯାଉନାହିଁ। ସେହିପରି ପେଲେ 757, ରୋମାରିଓ 743 ଏବଂ ମେସି 719 ଗୋଲ ସ୍କୋର କରିଛନ୍ତି। ରୋନାଲ୍ଡୋ ଆନ୍ତର୍ଜାତୀୟ ଗୋଲରେ ମଧ୍ୟ ବିଶ୍ୱ ରେକର୍ଡର ନିକଟତର ହୋଇଛନ୍ତି। ସେ 168 ଆନ୍ତର୍ଜାତୀୟ ମ୍ୟାଚ୍ରେ 102 ଗୋଲ କରିଛନ୍ତି। ସେ ଇରାନର ପୂର୍ବ ଷ୍ଟ୍ରାଇକର ଅଲି ଡେଇଙ୍କଠାରୁ ମାତ୍ର 7 ଗୋଲ ପଛରେ ରହିଛନ୍ତି। Bureau report, Odisha voice 24।